ଦେଖନ୍ତୁ, ରୁଜି ମ୍ୟାଡ଼ାମ ବର୍ତ୍ତମାନ ପଖାଳ ଖିଆ ଆରମ୍ଭ କରିଦେଲେ। ମ୍ୟାଡ଼ାମ, କେମିତି ଲାଗୁଛି ପଖାଳ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟ ହେଇଛି ତ? ନିଜେ ରାନ୍ଧିଛନ୍ତି ଆଉ ଟେଷ୍ଟ ହବନି ଆଉ ମନା କରିବେ ନା? ନା, ସତରେ ଭଲ ହେଇଥିଲା। ସବୁ ତରକାରୀ ଗୁଡ଼ାକ ଭଲ ହେଇଥିଲା। ତ ମୁଁ ଖାଇସାରିଥିଲି, ତାପରେ ରୁଜି ମ୍ୟାଡ଼ାମ ପ୍ରିନ୍ସକୁ ଖୁଆଉଥିଲେ। ପ୍ରିନ୍ସ ବାବୁ ଖାଇସାରିଲା ପରେ ସେ ଖାଇବାକୁ ବସିଲେ। ଆଉ କ'ଣ କହିବେ? ଆଉ ଭଲ ଲାଗିଲା ତ ଦିବସଟି? ଆଉ ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତେ ଆଜି ଦିନରେ ପଖାଳ ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଏତିକି ନାଇଁ? ଠିକ ଅଛି।
ପଖାଳ ବେନିଫିଟ ବହୁତ ବହୁତ।
କ'ଣ ବେନିଫିଟ କହିପାରିବେ କି?
ଆଜି ଯେହେତୁ ସୋମବାର, ଟିକେ ମାଛ ନାହିଁ, ଯୋଉ ଫିକା ଫିକା ଲାଗୁଛି। ମୁଁ ହଉଛି ଟିକେ ମାଛ ପ୍ରିୟ। ମୋର ଟିକେ ମାଛ ହେଲେ ଚଳିବ।
ଦେଖନ୍ତୁ ଦର୍ଶକନ୍ତୁ, ମାଛ ନହେଲେ ଗୋଟିଏ ଦିନ ୟାର ଖାଦ୍ୟ ଯାଏନି। ତେଣୁ ସୋମବାର ଗୁରୁବାର ବହୁତ କଷ୍ଟରେ ଯାଏ। ଆଉ ତେଣୁ ସେଥିରେ ନିରାମିଷ ଏତେ ତରକାରୀ, ତଥାପି ତା ମନ ମୋର କିନ୍ତୁ ବହୁତ ଭଲ।